ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଏଜୁକେସନକୁ। ଓଡ଼ିଆ ବ୍ୟାକରଣରେ ବିଶେଷଣ ସମ୍ବନ୍ଧରେ ଜାଣିବା। ବିଶେଷଣ କାହାକୁ କୁହାଯାଏ, ବିଶେଷଣର ପ୍ରକାରଭେଦ, ବିଶେଷଣ କେତେ ପ୍ରକାରର ଓ କ'ଣ କ'ଣ, ସେଗୁଡ଼ିକୁ ଡିଟେଲ୍ସରେ ଜାଣିବା, ଉଦାହରଣ ସହିତ ବୁଝିବା। ଠିକ୍ ଅଛି। ଏବେ ଜାଣିବା ବିଶେଷଣ କାହାକୁ କୁହାଯାଏ, ବିଶେଷଣ ଡେଫିନେସନ୍ ବା ସଂଜ୍ଞା। ଠିକ୍ ଅଛି। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ବିଶେଷିତ ଅର୍ଥାତ୍ ପ୍ରକାଶ କରେ, ତାକୁ ବିଶେଷଣ କୁହାଯାଏ। ଏବେ ଆମେ ଜାଣିଗଲେ ବିଶେଷଣ ଡେଫିନେସନ୍। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର, ବିଶେଷ୍ୟ ପଦ ହେଉଛି କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣର ନାମକୁ ବିଶେଷ୍ୟ ବୋଲି କୁହାଯାଏ। ତ ବାକ୍ୟରେ ଯେଉଁ ବିଶେଷ୍ୟ ପଦ ରହିଛି, ସେହି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ଯଦି କୌଣସି ପଦ ପ୍ରକାଶ କଲା, ତାକୁ କ'ଣ କୁହାଯିବ? ତାକୁ ବିଶେଷଣ ବୋଲି କୁହାଯିବ। ଠିକ୍ ଅଛି। ମୋଟାମୋଟି ଭାବରେ ବିଶେଷ୍ୟକୁ ଯିଏ ବିଶେଷିତ କରେ ତାକୁ ବିଶେଷଣ କୁହାଯାଏ। ଠିକ୍ ଅଛି। ଏବେ ଆମେ ଜାଣିବା ବିଶେଷଣର ପ୍ରକାର କେତେ ପ୍ରକାରର। ବିଶେଷଣକୁ 9 ଭାଗରେ ବିଭକ୍ତ କରାଯାଇଛି, 9 ପ୍ରକାର। ସେଗୁଡ଼ିକ ହେଲା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ। ଠିକ୍ ଅଛି। ଏବେ ଆମେ ଜାଣିଗଲେ ବିଶେଷଣର ପ୍ରକାର, ସେଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ବୁଝିବା। ଠିକ୍ ଅଛି। ଫାଷ୍ଟ ଆମେ ଜାଣିବା ଗୁଣବାଚକ ବିଶେଷଣ କ'ଣ। ଗୁଣବାଚକ ବିଶେଷଣ ଯେଉଁ ପଦ ବିଶେଷ୍ୟ ପଦର ଗୁଣ ବିଷୟରେ ସୂଚନା ଦିଏ ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ବାକ୍ୟରେ ଥିବା ବିଶେଷ୍ୟ ପଦର ଗୁଣ ବିଷୟରେ ଯେଉଁ ପଦ ସୂଚନା ଦେଉଛି ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ଠିକ୍ ଅଛି। ଏବେ ଆମେ ଉଦାହରଣ ମାଧ୍ୟମରେ ଜାଣିବା। ସାଧୁ ଲୋକଙ୍କୁ ସମସ୍ତେ ସମ୍ମାନ କରନ୍ତି। ଏହି ବାକ୍ୟରେ ଲୋକଙ୍କୁ, ଲୋକଙ୍କୁ ହେଉଛି ବିଶେଷ୍ୟ। କେମିତିକା ଲୋକ ବା କେମିତିକା ଲୋକଙ୍କୁ? ସାଧୁ ଲୋକଙ୍କୁ। ସାଧୁ ହେଉଛି ଗୋଟେ ଗୁଣ, ଲୋକଙ୍କୁ ହେଉଛି ବିଶେଷ୍ୟ। ଏହି ବିଶେଷ୍ୟ ପଦର ଗୁଣ ହେଉଛି ସାଧୁ। କେମିତିକା ଲୋକଙ୍କୁ ସମ୍ମାନ କରନ୍ତି? ସାଧୁ ଲୋକଙ୍କୁ ସମ୍ମାନ କରନ୍ତି। ତେଣୁ ସାଧୁ ହେଉଛି ଗୁଣବାଚକ ବିଶେଷଣ। ଏବେ ଦେଖିବା ମଧୁର ଫଳ ଖାଇବାକୁ ଭଲ ଲାଗେ। ଫଳ ଖାଇବାକୁ ଭଲ ଲାଗେ। ଫଳ ହେଉଛି କ'ଣ? ବିଶେଷ୍ୟ। ଫଳ ହେଲା ବିଶେଷ୍ୟ। କେମିତିକା ଫଳ? ମଧୁର ଫଳ। ଠିକ୍ ଅଛି। ମଧୁର ହେଉଛି ଫଳର ଗୋଟେ ଗୁଣ। ମଧୁର ଫଳ ଖାଇବାକୁ ଭଲ ଲାଗେ, ତେଣୁ ମଧୁର ହେଉଛି ଗୁଣବାଚକ ବିଶେଷଣ। ଠିକ୍ ଅଛି। ସେଇଭଳି ଖଟା କମଳା, କମଳାର ଗୋଟେ ଗୁଣ ଖଟା, ଖଟା କି ମିଠା, ମାନେ ବିଶେଷଣଟା କ'ଣ ହେଉଛି? ବିଶେଷ୍ୟକୁ ସମ୍ପ୍ରସାରିତ କରୁଛି ବା ବିଶେଷ ସହିତ ଯୋଡ଼ି ହେଲା ପରେ ବିଶେଷଣଟା, ତ ସେଇ ଗୁଣ ଗୁଡ଼ିକ ଯୋଡ଼ି ହେଲା ପରେ ସେଇଟା କ'ଣ କରୁଛି? ଗୋଟେ ସ୍ପଷ୍ଟ ଅର୍ଥ ପ୍ରକାଶ କରୁଛି। କମଳା, ଆମେ ଜାଣିଲେ କମଳା, କମଳା ବି ଖଟା ଅଛି, ମିଠା ବି ଅଛି। କେମିତିଆ କମଳା? ଖଟା କମଳା। ଖଟା ହେଉଛି ଗୋଟେ କମଳାର ଗୁଣ। ଠିକ୍ ଅଛି। ତ ଏଇ ଯେଉଁ ଖଟା, ଏହି ବିଶେଷଣ ବା ଗୁଣବାଚକ ବିଶେଷଣଟି ବିଶେଷ୍ୟ ପଦ କମଳା ସହିତ ଯୋଡ଼ି ହେଇଗଲା ପରେ ଗୋଟେ ସ୍ପଷ୍ଟ ଅର୍ଥ ଦେଉଛି, ଖଟା କମଳା। ଠିକ୍ ଅଛି। ଗଭୀର ଜଳ, କେମିତିକା ଜଳ? ଗଭୀର ଜଳ। ନିର୍ମଳ ପାଣି, ପାଣି କିଭଳି? ନିର୍ମଳ। ପାଣିର ନିର୍ମଳ ହେଉଛି ଗୋଟେ ଗୁଣ। ନୀଳ ସମୁଦ୍ର, କଞ୍ଚା ଲଙ୍କା, ଲଙ୍କା କିଭଳି ଅଛି? କଞ୍ଚା। କଞ୍ଚା ହେଉଛି ଲଙ୍କାର ଗୋଟେ ଗୁଣ। ଲୁଣି ବିସ୍କୁଟ, ମହାନ ବ୍ୟକ୍ତି, କୃପାମୟ ହରି। ଖଟା, ଗଭୀର, ନିର୍ମଳ, ନୀଳ, କଞ୍ଚା, ଲୁଣି, ମହାନ, କୃପାମୟ ଆଦି ଶବ୍ଦ ଗୁଡ଼ିକ ବିଶେଷ୍ୟ ପଦର ଗୁଣ ବିଷୟରେ ସୂଚନା ଦେଉଛି।
ତେଣୁ ଏଗୁଡ଼ିକ ହେଉଛନ୍ତି ଗୁଣବାଚକ ବିଶେଷଣ। ଠିକ୍ ଅଛି। ଏଇଠି ଗୋଟେ କଥା ମନେ ରଖନ୍ତୁ, ବିଶେଷ୍ୟକୁ ଯିଏ ବିଶେଷିତ କରାଏ ତାକୁ ବିଶେଷଣ କୁହାଯାଏ। ତ ବିଶେଷଣ ବିଶେଷ୍ୟକୁ ସ୍ପଷ୍ଟ ଅର୍ଥ ଦେଇଥାଏ। ଠିକ୍ ଅଛି। ଏବେ ଆମେ ଜାଣିବା ଅବସ୍ଥାବାଚକ ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦର ଅବସ୍ଥା ବିଷୟରେ ସୂଚାଇଥାଏ ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯେମିତିକି ଉଦାହରଣ ନେବା, ବୃଦ୍ଧ ବ୍ୟକ୍ତି ଜଣକ ରାସ୍ତାରେ ଯାଉଛନ୍ତି। ବୃଦ୍ଧ ବ୍ୟକ୍ତି ଜଣକ ରାସ୍ତାରେ ଯାଉଛନ୍ତି। ତ ଏହି ବାକ୍ୟରେ ବ୍ୟକ୍ତି ହେଉଛନ୍ତି ବିଶେଷ୍ୟ। କେମିତିକା ବ୍ୟକ୍ତି? ବୃଦ୍ଧ ବ୍ୟକ୍ତି। ବୃଦ୍ଧ ଅବସ୍ଥା, ଯୌବନ ଅବସ୍ଥା, ବାଲ୍ୟ ଅବସ୍ଥା, ଏଗୁଡ଼ିକ ଗୋଟେ ଗୋଟେ ବ୍ୟକ୍ତିର ଗୋଟେ ଗୋଟେ ଅବସ୍ଥା। ତ କେମିତିକା ବ୍ୟକ୍ତି ଯାଉଛନ୍ତି? ବୃଦ୍ଧ ବ୍ୟକ୍ତି ଯାଉଛନ୍ତି। ତ ବୃଦ୍ଧ ହେଉଛି ବିଶେଷ୍ୟର ଗୋଟେ ଅବସ୍ଥା। ଏଇ ଯେଉଁ ବ୍ୟକ୍ତି ଯେଉଁ ବିଶେଷ୍ୟ, ତ ତାହାର ଅବସ୍ଥା ହେଲା ଏଇ ବୃଦ୍ଧ। ତେଣୁ ବୃଦ୍ଧ ହେଉଛି ଅବସ୍ଥାବାଚକ ବିଶେଷଣ। ଠିକ୍ ଅଛି। ବୃଦ୍ଧ, ଏଇ ଯେଉଁ ଅବସ୍ଥାବାଚକ ବିଶେଷଣ, ବୃଦ୍ଧ ବ୍ୟକ୍ତି ବା ଯେକୌଣସି ବିଶେଷଣ ବିଶେଷ୍ୟକୁ ସ୍ପଷ୍ଟ ଅର୍ଥ ଦିଏ। ଆମେ ଦେଖିଲେ ଯେ ବ୍ୟକ୍ତି ଜଣକ ରାସ୍ତାରେ ଯାଉଛନ୍ତି, କେମିତିଆ ବ୍ୟକ୍ତି? ବୃଦ୍ଧ ବ୍ୟକ୍ତି। ତ ଏଠି ସ୍ପଷ୍ଟ ଅର୍ଥ ଜଣାପଡ଼ିଗଲା ଯେ ବୃଦ୍ଧ ବ୍ୟକ୍ତି। ବୃଦ୍ଧ ହେଉଛି ଗୋଟେ ଅବସ୍ଥା ବ୍ୟକ୍ତିର, ତେଣୁ ବୃଦ୍ଧଟା ହେଉଛି ଅବସ୍ଥାବାଚକ ବିଶେଷଣ। ଠିକ୍ ଅଛି। ମେଘୁଆ ପାଗରେ ବାହାରକୁ ବାହାରିବାକୁ ଭଲ ଲାଗେ ନାହିଁ। ପାଗ ହେଉଛି କ'ଣ? ବିଶେଷ୍ୟ। କେମିତିକା ପାଗ? ମେଘୁଆ ପାଗ। ଠିକ୍ ଅଛି। ଖରା ପାଗ। ତ ଏଗୁଡ଼ିକ ଗୋଟେ ଗୋଟେ ଅବସ୍ଥା। ତ ମେଘୁଆ ପାଗରେ ବାହାରକୁ ବାହାରିବାକୁ ଭଲ ଲାଗେ ନାହିଁ। ପାଗ ହେଲା ବିଶେଷ୍ୟ, ମେଘୁଆ ହେଉଛି ଅବସ୍ଥା, ପାଗର ଅବସ୍ଥା। ତ ମେଘୁଆ ହେଉଛି ଅବସ୍ଥାବାଚକ ବିଶେଷଣ। ସେଇଭଳି ଭାବରେ ଗରିବ ଲୋକଟି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି। ଏହି ବାକ୍ୟରେ ଲୋକଟି ହେଉଛି ବିଶେଷ୍ୟ, ଗରିବ ହେଉଛି ଲୋକଟିର ଗୋଟେ ଅବସ୍ଥା, ଗରିବ ଅବସ୍ଥା। ଠିକ୍ ଅଛି। ତେଣୁ ଗରିବ ହେଉଛି ଅବସ୍ଥାବାଚକ ବିଶେଷଣ। ସେହିପରି ଦୁର୍ବଳ ଶରୀର, କିପରି ଶରୀର? ଦୁର୍ବଳ। ଭଙ୍ଗା ମନ, କିପରି ମନ? ଭଙ୍ଗା। ତଟକା ମାଛ, ଛିଣ୍ଡା ଲୁଗା। ତ ଏହିପରି ଭାବରେ ବୃଦ୍ଧ, ମେଘୁଆ, ଗରିବ, ଦୁର୍ବଳ, ଭଙ୍ଗା, ତଟକା, ଛିଣ୍ଡା ଆଦି ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଇଥାଏ ବା ଅବସ୍ଥାର ସୂଚନା ଦେଇଥାଏ। ତେଣୁ ଏଗୁଡ଼ିକ ହେଉଛନ୍ତି ଅବସ୍ଥାବାଚକ ବିଶେଷଣ। ଠିକ୍ ଅଛି। ଏବେ ଦେଖିବା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟା ଆମେ ଜାଣିଛେ। ଏବେ ଆମେ ଜାଣିନେବା ଯେ ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ। ଯେଉଁ ସଂଖ୍ୟାବାଚକ ପଦଗୁଡ଼ିକ ବିଶେଷ୍ୟ ପଦ ପୂର୍ବରୁ ବସି ବିଶେଷ୍ୟ ପଦର ସଂଖ୍ୟାକୁ ସୂଚିତ କରେ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ସଂଖ୍ୟା ଆମେ ଜାଣିଛେ 1, 2, 3, 4, 5 ଏଗୁଡ଼ିକ ସବୁ ହେଉଛି ସଂଖ୍ୟା। ତ ଏଇ ଯେଉଁ ସଂଖ୍ୟାବାଚକ ପଦଗୁଡ଼ିକ, ସଂଖ୍ୟା ଶବ୍ଦ ଗୁଡ଼ିକ ବିଶେଷ ବାକ୍ୟରେ ଥିବା ବିଶେଷ୍ୟ ପଦଗୁଡ଼ିକର ପୂର୍ବରୁ ବସି ବିଶେଷ୍ୟର ଯେଉଁ ସଂଖ୍ୟାଟିକୁ ସୂଚିତ କରିଥାଏ, ତାହାକୁ ଆମେ ସଂଖ୍ୟାବାଚକ ବିଶେଷଣ ବୋଲି କହୁ। ଯେମିତିକି ଉଦାହରଣ, ବର୍ଷକ 12 ମାସ ଓ 6 ଋତୁ। କେତେ ମାସ? ଏଠି ମାସ ଯଦି ବିଶେଷ ହେଲା, କେତେ ମାସ ହେଲା? 12 ମାସ। ଋତୁ କେତେ ଋତୁ? 6 ଋତୁ। ଏ ଯେଉଁ ସଂଖ୍ୟା ସୂଚିତ କରୁଛି, 12 ମାସ ସୂଚିତ କଲା, 6 ଋତୁ ସୂଚେଇଲା। ତ ଏଗୁଡ଼ିକ ହେଉଛି କ'ଣ? ସଂଖ୍ୟାବାଚକ ବିଶେଷଣ। ଏଇ 12, 6 ସଂଖ୍ୟାବାଚକ ବିଶେଷଣ। ଆଉ ଗୋଟେ ଉଦାହରଣ ଦେଖିବା। ଆମ ଶ୍ରେଣୀରେ 60 ଜଣ ପିଲା ଅଛନ୍ତି। ଠିକ୍ ଅଛି। 60 କ'ଣ? କେତେ ଜଣ ପିଲା ଅଛନ୍ତି? 60 ଜଣ। ତ ସଂଖ୍ୟାକୁ ସୂଚାଉଛି, ପିଲାର ସଂଖ୍ୟାକୁ ଦେଖାଉଛି, 60 ପିଲା। ତ 60ଟା ହେଉଛି ସଂଖ୍ୟାବାଚକ ବିଶେଷଣ। ସେହିଭଳି ଭାବରେ ରାମ 5ଟି କଲମ କିଣିଲା। ଏଠି କେତୋଟି କଲମ? କେତୋଟି କଲମ?
5ଟି କଲମ କିଣିଲା। କଲମ ହେଉଛି କ'ଣ? ବିଶେଷ୍ୟ ହେଲା। ତ କେତୋଟି? ରାମ ବି ବିଶେଷ୍ୟ, କଲମ ମଧ୍ୟ ବିଶେଷ୍ୟ। କେତୋଟି କଲମ କିଣିଲା? 5ଟି କଲମ କିଣିଲା। ସଂଖ୍ୟାକୁ ସୂଚେଇଲା 5ଟା କଲମ, କଲମର ସଂଖ୍ୟା ଜଣା ପଡ଼ିଗଲା। ତ ଏଇ 5 ହେଉଛି ସଂଖ୍ୟାବାଚକ ବିଶେଷଣ। 12, 60, 5, 7, 3, 4 ଆଦି ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ସଂଖ୍ୟା, ସଂଖ୍ୟା ଶବ୍ଦ। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇଥିବାରୁ ଏଗୁଡ଼ିକୁ ଆମେ ବା ବ୍ୟବହୃତ ହୋଇ ବିଶେଷ୍ୟ ପଦର ସଂଖ୍ୟା ବିଷୟରେ ସୂଚନା ଦେଉଛନ୍ତି। ତ ଏଗୁଡ଼ିକୁ ସଂଖ୍ୟାବାଚକ ବିଶେଷଣ ବୋଲି କୁହାଯାଏ। ଏବେ ଆମେ ଜାଣିବା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ 1, 2, 3 ଆଦି ସଂଖ୍ୟାମାନଙ୍କ ଠାରୁ ଉତ୍ପନ୍ନ ହୋଇ, ସଂଖ୍ୟାମାନଙ୍କ ଠାରୁ ସୃଷ୍ଟି ହୋଇ ମଧ୍ୟ ସଂଖ୍ୟା ସମଷ୍ଟିକୁ ନ ବୁଝାଇ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଥାଏ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଠିକ୍ ଅଛି। ଆମେ ଜାଣିଲେ ଯେ ସଂଖ୍ୟା ଶବ୍ଦ କ'ଣ? 1, 2, 3, 4 ଏଗୁଡ଼ିକ ସବୁ ସଂଖ୍ୟା। ତ ଏହି ସଂଖ୍ୟାରୁ ସୃଷ୍ଟି ହେଉଛି, ସଂଖ୍ୟାରୁ ସୃଷ୍ଟି ହୋଇ ସେହି ସଂଖ୍ୟା ବା ପର୍ଟିକୁଲାର ଗୋଟେ ସଂଖ୍ୟାକୁ ବୁଝାଉଛି, କିନ୍ତୁ ସଂଖ୍ୟାମାନଙ୍କର ସମଷ୍ଟିକୁ ବୁଝାଇ ନଥାଏ। ସେ ମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ, ସଂଖ୍ୟା ସମୂହ ବା ସଂଖ୍ୟାର ସମଷ୍ଟିକୁ ବୁଝାଇ ନଥାଏ, ସମୂହକୁ ବୁଝାଇ ନଥାଏ। ତ ତାକୁ ଆମେ କ'ଣ କହିବା? ପୂରଣବାଚକ ବିଶେଷଣ ବୋଲି କହିବା। ଯେମିତିକି ଉଦାହରଣ ଏବେ ଦେଖିବା। କାର୍ତ୍ତିକ ହେଉଛି ବର୍ଷର ସପ୍ତମ ମାସ। କେଉଁ ମାସ? ସପ୍ତମ ମାସ। ଠିକ୍ ଅଛି। ମାସ ହେଉଛି କେଉଁ ମାସ? ସପ୍ତମ ମାସ। ସପ୍ତମଟା ହେଲା ପୂରଣବାଚକ ବିଶେଷଣ, କାହିଁକି ନା 7ରୁ ସପ୍ତମ ହେଇଛି। 7 ଗୋଟେ ସଂଖ୍ୟା, 7 ସଂଖ୍ୟାରୁ ସପ୍ତମ ଉତ୍ପନ୍ନ, 7ରୁ ସପ୍ତମ, 5ରୁ ପଞ୍ଚମ, 4ରୁ ଚତୁର୍ଥ, 2ରୁ ଦ୍ୱିତୀୟ, 1ରୁ ପ୍ରଥମ, ଏହିଭଳି ଉତ୍ପନ୍ନ ହେଉଛି, ସୃଷ୍ଟି ହେଉଛି। ତ ଏଗୁଡ଼ିକ ହେଉଛି ପୂରଣବାଚକ ବିଶେଷଣ। ସପ୍ତମ 7କୁ ବୁଝାଉଛି, ପର୍ଟିକୁଲାର ଗୋଟେ ସଂଖ୍ୟାକୁ ବୁଝାଇଲା। ଠିକ୍ ଅଛି। ତେଣୁ ସପ୍ତମ ହେଉଛି ପୂରଣବାଚକ ବିଶେଷଣ। ଏବେ ଦେଖିବା, ମୀନା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। କେଉଁ ଶ୍ରେଣୀରେ ପଢ଼ୁଛି? ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଦ୍ୱିତୀୟ, 2ରୁ ଦ୍ୱିତୀୟ ହେଇଛି। ଦ୍ୱିତୀୟଟା ପର୍ଟିକୁଲାର 2କୁ ହିଁ ବୁଝାଉଛି, କୌଣସି ସମଷ୍ଟିକୁ ବୁଝାଉନି। ଠିକ୍ ଅଛି। 2 ସଂଖ୍ୟାକୁ ବୁଝାଉଛି ବା ପର୍ଟିକୁଲାର ତାର ଅର୍ଥ ହେଉଛି 2, ଦ୍ୱିତୀୟ, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଠିକ୍ ଅଛି। ତ ଦ୍ୱିତୀୟ ହେଉଛି ପୂରଣବାଚକ ବିଶେଷଣ। ଦ୍ୱିତୀୟ ହେଉଛି ପୂରଣବାଚକ ବିଶେଷଣ। ଏବେ ସେଇଭଳି ଭାବରେ ଦେଖିବା ଯେ ସଂଖ୍ୟାରୁ କେମିତି ପୂରଣବାଚକ ବିଶେଷଣ ସୃଷ୍ଟି ହେଉଛି। ସଂଖ୍ୟା ଶବ୍ଦରୁ ପୂରଣବାଚକ ଶବ୍ଦ 1ରୁ ପ୍ରଥମ, 2ରୁ ଦ୍ୱିତୀୟ, 3ରୁ ତୃତୀୟ, 4ରୁ ଚତୁର୍ଥ, 5ରୁ ପଞ୍ଚମ, 6ରୁ ଷଷ୍ଠ, 7ରୁ ସପ୍ତମ, 8ରୁ ଅଷ୍ଟମ, 9ରୁ ନବମ, ଏଇଭଳି ଭାବରେ ସୃଷ୍ଟି ହେଉଛି। ଠିକ୍ ଅଛି। ସପ୍ତମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ପ୍ରଥମ ଆଦି ଯେଉଁ ପୂରଣବାଚକ ଶବ୍ଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇଥିବାରୁ ଏଗୁଡ଼ିକୁ ପୂରଣବାଚକ ବିଶେଷଣ କୁହାଯାଏ। ଏଠି ମାସ, ଠିକ୍ ଅଛି, ମାସ, ମାସ ପୂର୍ବରୁ ସପ୍ତମ, ଶ୍ରେଣୀରେ ପୂର୍ବରୁ ଦ୍ୱିତୀୟ, ତ ଏହିଭଳି ଭାବରେ ବ୍ୟବହୃତ ହେଇଥିବାରୁ ତାକୁ ପୂରଣବାଚକ ବିଶେଷଣ କୁହାଯାଏ। ଠିକ୍ ଅଛି। ଏବେ ଦେଖିବା ପରିମାଣବାଚକ ବିଶେଷଣ, ପରିମାଣକୁ ଯାହା ସୂଚାଉଥିବ। ଠିକ୍ ଅଛି। ବିଶେଷ୍ୟ ପଦର ଯେଉଁ ପଦ ଗୁଡ଼ିକ ବିଶେଷ୍ୟ ପଦର ପରିମାଣକୁ ପ୍ରକାଶ କରନ୍ତି, ସେଗୁଡ଼ିକୁ ପରିମାଣବାଚକ ବିଶେଷଣ କୁହାଯାଏ। କ୍ୱାଣ୍ଟିଟି, ଠିକ୍ ଅଛି, ବିଶେଷ୍ୟ ପଦର ପରିମାଣକୁ ସୂଚାଉଥିବ। ଏବେ ଆମେ ଉଦାହରଣ ଦେଖିବା। ଚଳିତ ବର୍ଷ ପ୍ରଚୁର ବର୍ଷା ହୋଇଛି। ବର୍ଷା ଏଠି ହେଲା ବିଶେଷ୍ୟ। ବର୍ଷାର ପରିମାଣ କେତେ? ପ୍ରଚୁର ପରିମାଣରେ ହେଇଛି। ବର୍ଷାଟାର ବା ବର୍ଷା ବିଶେଷ୍ୟ ପଦର ପରିମାଣକୁ ସୂଚାଉଛି କ'ଣ? ପ୍ରଚୁର। କେତେ ପରିମାଣରେ? କମ୍ ନା ପ୍ରଚୁର? ପ୍ରଚୁର। ପ୍ରଚୁର ବର୍ଷା ହେଉଛି, ଅର୍ଥ ସ୍ପଷ୍ଟ ବୁଝାଉଛି। ତ ପ୍ରଚୁର ବର୍ଷା ହେଉଛି, ପ୍ରଚୁର ହେଉଛି ପରିମାଣବାଚକ ବିଶେଷଣ। ଏବେ ଦେଖିବା, ମେଳାରେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ଲୋକ କ'ଣ ବିଶେଷ୍ୟ? କେତେ ଲୋକ? ବହୁତ ଲୋକ। ଅର୍ଥକୁ ସ୍ପଷ୍ଟ କରିଦେଉଛି। ବିଶେଷଣଟା ବିଶେଷ୍ୟ ପଦର ଅର୍ଥଟାକୁ ସ୍ପଷ୍ଟ କରିଦେଇଥାଏ। ଠିକ୍ ଅଛି, ତା ସହିତ ଯୋଡ଼ି ହୋଇ। କେତେ ଲୋକ ରୁଣ୍ଡ ହୋଇଛନ୍ତି? ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ତ ବହୁତ ହେଉଛି ଏଠାରେ ପରିମାଣ, ଗୋଟେ ବହୁତ, କମ୍, ବହୁତ, ଏଗୁଡ଼ିକ ସବୁ ଗୋଟେ ପରିମାଣକୁ ସୂଚାଉଛି। ଠିକ୍ ଅଛି, ଏବେ ଆଉ କିଛି ଜାଣିବା ପରିମାଣବାଚକ ବିଶେଷଣକୁ। ବସ୍ତାଏ ଚାଉଳ, କେତେ ଚାଉଳ? ବସ୍ତାଏ ଚାଉଳ। ବସ୍ତାଏ ହେଉଛି ପରିମାଣବାଚକ ବିଶେଷଣ। ବୋତଲେ ପାଣି, ପ୍ରଚୁର ବର୍ଷା, ବହୁତ ଲୋକ, ଚେନାଏ ବାଦଲ। ବସ୍ତାଏ, ବୋତଲେ, ପ୍ରଚୁର, ବହୁତ, ଚେନାଏ, ଏଗୁଡ଼ିକ ହେଉଛି ପରିମାଣ ପ୍ରକାଶ କରୁଛି। ଠିକ୍ ଅଛି, ଏଗୁଡ଼ିକ, ଏଇ ଶବ୍ଦ ଗୁଡ଼ିକ ପରିମାଣକୁ ପ୍ରକାଶ କରୁଛି ବିଶେଷ୍ୟର। ତ ପରିମାଣକୁ ପ୍ରକାଶ କରୁଥିବାରୁ ଏଗୁଡ଼ିକ ପରିମାଣବାଚକ ବିଶେଷଣ ଅଟନ୍ତି। ଏବେ ଆମେ ଜାଣିବା ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ଯେଉଁ ପଦଗୁଡ଼ିକ ଦୁଇ ବା ତତୋଧିକ ବିଶେଷଣ ପଦ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ ହୁଏ, ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। କମ୍ପେୟାର କରାଯାଏ ଯେଉଁଟା। ଉଦାହରଣ, ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ ଅଟେ। ନଦୀମାନଙ୍କ ମଧ୍ୟରେ ଓଡ଼ିଶାରେ ଦୀର୍ଘତମ ହେଉଛି ମହାନଦୀ। ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ ଅଟେ। ଏଇ ଯେଉଁ ଦୀର୍ଘତମଟା କମ୍ପେୟାର କରାଯାଏ କି ଅନ୍ୟମାନେ ଅନ୍ୟ ନଦୀମାନଙ୍କୁ ତୁଳନା କରାଯାଇଛି, ଅନ୍ୟ ନଦୀମାନଙ୍କ ତୁଳନାରେ ମହାନଦୀ ଦୀର୍ଘତମ ଅଟେ। ନଦୀ ହେଉଛି କ'ଣ? ବିଶେଷ୍ୟ ହେଲା। ତ କେମିତିକା ନଦୀ ହେଲା? ଦୀର୍ଘତମ ନଦୀ। ଠିକ୍ ଅଛି, ଦୀର୍ଘତମ ହେଉଛି କ'ଣ? ମହାନଦୀ ଓଡ଼ିଶାର ଦୀର୍ଘତମ। ଦୀର୍ଘତମ ହେଉଛି ତୁଳନାତ୍ମକ ବିଶେଷଣ। ଠିକ୍ ଅଛି। ସୀତା ଗୀତା ଅପେକ୍ଷା ଅଧିକ ସୁନ୍ଦରୀ ଅଟେ। ତୁଳନା କରାଗଲା, ସୀତା ସୁନ୍ଦର ଅଟେ, ଗୀତା ବି ସୁନ୍ଦର ଅଟେ, କିନ୍ତୁ ସୀତା ଗୀତା ଠାରୁ ଅଧିକ ସୁନ୍ଦରୀ ଅଟେ। ସୁନ୍ଦର ଯେଉଁ ଅଛି, ସେ ବି ସୁନ୍ଦର, ଏ ବି ସୁନ୍ଦର, ତ ଅଧିକ ସୁନ୍ଦରୀ ଅଟେ। ବିଶେଷଣ ପଦ ଗୁଡ଼ିକ ମଧ୍ୟରେ କ'ଣ ହେଲା? ତୁଳନା କରାଗଲା। ତ ଠିକ୍ ଅଛି, ଅଧିକ ହେଉଛି ତୁଳନାତ୍ମକ ବିଶେଷଣ। ବେଦ ପୃଥିବୀର ପ୍ରାଚୀନତମ ଧର୍ମଗ୍ରନ୍ଥ ଅଟେ। ଧର୍ମଗ୍ରନ୍ଥମାନଙ୍କରେ ବେଦ ହେଉଛି ପ୍ରାଚୀନତମ, ପୁରାତନ। ଠିକ୍ ଅଛି, ତ ଏହି ପ୍ରାଚୀନତମଟା ହେଉଛି ତୁଳନାତ୍ମକ ବିଶେଷଣ। ସେହିପରି ଉଚ୍ଚତମ ମନ୍ଦିର, ସର୍ବାପେକ୍ଷା ଚତୁର, ଦୀର୍ଘତମ, ପ୍ରାଚୀନତମ, ଅଧିକ, ସର୍ବାପେକ୍ଷା, ଉଚ୍ଚତମ ଆଦି ବିଶେଷଣ ପଦ ଅଟନ୍ତି। ଏହି ବିଶେଷଣ ପଦ ଗୁଡ଼ିକ ତୁଳନା ନିମନ୍ତେ ବ୍ୟବହାର ହୋଇଥିବାରୁ ଏହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ତୁଳନା କରିକି ଏହି ବିଶେଷଣ ଶବ୍ଦ ଗୁଡ଼ିକର ପ୍ରୟୋଗ କରାଯାଇଛି। ଠିକ୍ ଅଛି, ଏବେ ଜାଣିବା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ ଅନ୍ୟ ଗୋଟିଏ ବିଶେଷଣ ପଦର ଗୁଣ ପ୍ରକାଶ ନିମନ୍ତେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ବିଶେଷଣର ବିଶେଷଣ କୁହାଯାଏ। ଯେଉଁ ବିଶେଷଣ ପଦ ଅନ୍ୟ ଗୋଟିଏ ବିଶେଷଣ ପଦର ଗୁଣକୁ ପ୍ରକାଶ ନିମନ୍ତେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ବିଶେଷଣର ବିଶେଷଣ କୁହାଯାଏ। ଦୁଇଟା ବିଶେଷଣର ବିଶେଷଣ, ଏଠି ଗୋଟେ ବିଶେଷଣ ହେଲା, ଆଉ ଗୋଟେ ପୁଣି ବିଶେଷଣ ହେଲା। ତ ଗୋଟିଏ ବିଶେଷଣ ଆଉ ଗୋଟିଏ ବିଶେଷଣ ପଦର ଗୁଣକୁ ପ୍ରକାଶ ନିମନ୍ତେ ବ୍ୟବହୃତ ହୋଇଥାଏ। ଉଦାହରଣ ଦେଖିବା। ମୋନା ଭାରି ଭଲ ଝିଅ। ମୋନା ଭଲ ଝିଅ। ମୋନା ହେଲା ବିଶେଷ୍ୟ, ଝିଅ ତ ଭଲ ଝିଅ। ଭଲ କେମିତିକା ଝିଅ? ଭଲ ଝିଅ। ଭଲଟା ହେଉଛି ବିଶେଷଣ, ଗୋଟେ ବିଶେଷଣ ହେଲା। ଭଲ ଏଠି ହେଲା ବିଶେଷଣ। କେତେ ଭଲ? ଭାରି ଭଲ। ଏହି ଭଲ, ଭଲ ହେଉଛି ଗୋଟେ ବିଶେଷଣ। ଏ ଭଲକୁ ଆହୁରି ବିଶେଷିତ କଲା ଭାରି ଶବ୍ଦ, ମାନେ ଅର୍ଥଟା ସ୍ପଷ୍ଟ ଜଣାପଡ଼ିଲା ଯେ ଭାରି ଭଲ। ଭାରି ଭଲ ମାନେ ସବୁଠାରୁ ଭଲ, ଯାହାକୁ ଆମେ କହିବା ଭାରି ଭଲ ଝିଅ। ଠିକ୍ ଅଛି, ତ ଭଲ ଗୋଟେ ବିଶେଷଣ ଶବ୍ଦ, ବିଶେଷଣ ପଦକୁ ଆହୁରି ଆଉ ଗୋଟେ ବିଶେଷଣ ପଦ ବିଶେଷିତ କରେଇଦେଲା, ସେଇଟା ହେଉଛି ଭାରି, ଭାରି ଭଲ। ଠିକ୍ ଅଛି, ଭାରି ହେଉଛି ବିଶେଷଣର ବିଶେଷଣ। ଆଉ ଗୋଟେ ଉଦାହରଣ ଦେଖିବା। ମା ଅତି ସ୍ୱାଦିଷ୍ଟ ତରକାରୀ କରିଛନ୍ତି। ଠିକ୍ ଅଛି, ମା ସ୍ୱାଦିଷ୍ଟ ତରକାରୀ କରିଛନ୍ତି। ସ୍ୱାଦିଷ୍ଟ ହେଉଛି କ'ଣ? କେମିତିକା ତରକାରୀ କରିଛନ୍ତି? ସ୍ୱାଦିଷ୍ଟ ତରକାରୀ କରିଛନ୍ତି। ତରକାରୀ ସରି, ସ୍ୱାଦିଷ୍ଟ ହେଉଛି ବିଶେଷଣ।
କେତେ ସ୍ୱାଦିଷ୍ଟ? ଅତି ସ୍ୱାଦିଷ୍ଟ। ସବୁ ମାନେ ଅତି ସ୍ୱାଦିଷ୍ଟ। ତ ଅତିଟା ସ୍ୱାଦିଷ୍ଟ ଯେଉଁ ବିଶେଷଣ ଅଛି ତାକୁ ବିଶେଷିତ କରାଉଛି, ବା ଅତି ଯୋଡ଼ି ହେବା ଦ୍ୱାରା ଅର୍ଥଟା ଆହୁରି ସ୍ପଷ୍ଟ ହେଇଯାଉଛି, ବହୁତ ଟେଷ୍ଟି ହେଇଛି ବା ବହୁତ ସ୍ୱାଦିଷ୍ଟ ଲାଗୁଛି। ତ ଅତିଟା ସେଇ ଅର୍ଥରେ ବ୍ୟବହାର କରାଯାଇଛି। ଅତି ହେଉଛି ବିଶେଷଣର ବିଶେଷଣ। ଏଠି ସ୍ୱାଦିଷ୍ଟ ଗୋଟିଏ ବିଶେଷଣ, ଏଇ ସ୍ୱାଦିଷ୍ଟଟାକୁ ଆହୁରି ବିଶେଷିତ କରିଦେଲା ଅତି ଶବ୍ଦଟା। ଅତି ହେଉଛି, ଅତି ଲାଗିବା ଦ୍ୱାରା ସ୍ପଷ୍ଟଟା ଆହୁରି ଭଲ ଭାବରେ ଜଣାପଡ଼ିଗଲା, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ତ ଏହି ଅତିଟା ହେଉଛି ବିଶେଷଣର ବିଶେଷଣ। ଠିକ୍ ଅଛି। ସେହିପରି ଅତ୍ୟନ୍ତ ଟାଣ, ଅତ୍ୟନ୍ତ ଟାଣ ଖରା। ଖରା କେମିତି ଟାଣ ଖରା? ଟାଣ ତ ଟାଣ, ଅତ୍ୟନ୍ତ ଟାଣ। ଟାଣ ହେଉଛି ଗୋଟେ ବିଶେଷଣ, ତ ଅତ୍ୟନ୍ତ ହେଉଛି, ଅତ୍ୟନ୍ତ ଶବ୍ଦଟା ଆହୁରି ବିଶେଷିତ କରାଇଲା, ବା ଏହି ବିଶେଷଣ ଏ ଅତ୍ୟନ୍ତ ବିଶେଷଣ ଏବଂ ଟାଣ ବିଶେଷଣ ଦୁଇଟାକ ମିଶିଗଲା ପରେ ବା ଅତ୍ୟନ୍ତ ବିଶେଷଣଟା ଟାଣ ବିଶେଷଣକୁ ବିଶେଷିତ କରାଇଲା ବା ଅର୍ଥଟାକୁ ସ୍ପଷ୍ଟ କରେଇ ଦେଲା। ଠିକ୍ ଅଛି। ଭାରି, ଅତି, ଅତ୍ୟନ୍ତ ଆଦି ପଦଗୁଡ଼ିକ ଯଥାକ୍ରମେ ଭଲ, ସ୍ୱାଦିଷ୍ଟ, ଟାଣ ଆଦି ବିଶେଷଣ ପଦର ଗୁଣକୁ ପ୍ରକାଶ କରୁଥିବାରୁ ଏଗୁଡ଼ିକ ବିଶେଷଣ ପଦ ଅଟନ୍ତି। ଏ ପ୍ରକାର ବିଶେଷଣକୁ ବିଶେଷଣର ବିଶେଷଣ କୁହାଯାଏ। ଭଲର ଭଲ ଯେଉଁ ବିଶେଷଣ ରହିଛି, ଭଲ ବିଶେଷଣର ଭାରି ହେଉଛି ଗୋଟେ ଗୁଣ ଅଧିକ, ମାନେ ଇଏ ଗୋଟେ ବିଶେଷଣ, ତ ବିଶେଷଣର ବିଶେଷଣ ବୋଲି ଆକୁ କହିବା। ବିଶେଷଣର ଗୁଣ ଗୁଡ଼ିକୁ ସୂଚାଉଛି। ଏବେ ଜାଣିବା କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାର ବିଶେଷଣକୁ ପ୍ରକାଶ କରିଥାଏ ସେହି ପଦକୁ କ୍ରିୟା ବିଶେଷଣ କୁହାଯାଏ। କ୍ରିୟା ଆମେ ଜାଣିଛେ ବାକ୍ୟରେ କାର୍ଯ୍ୟ ହେଉଥିବାର ବା ହେବାର ବା ହେଇଥିବାର ସୂଚନା ଯାହା ଦେଇଥାଏ ତାକୁ କ୍ରିୟା କୁହାଯାଏ। ତ କ୍ରିୟାର ବିଶେଷଣକୁ ପ୍ରକାଶ କରିଥାଏ ସେହି ପଦକୁ କ୍ରିୟା ବିଶେଷଣ କୁହାଯାଏ। କେମିତି? ପିଲାଟି ଧୀରେ ଧୀରେ ଚାଲୁଅଛି। ଆଉ ଥରେ ଦେଖିବା କ୍ରିୟା ବିଶେଷଣ ଡେଫିନେସନ୍। ଯେଉଁ ବିଶେଷଣ ପଦ କ୍ରିୟାର ବିଶେଷତାକୁ ପ୍ରକାଶ କରିଥାଏ ବା କ୍ରିୟାର ବିଶେଷଣକୁ ପ୍ରକାଶ କରିଥାଏ ସେହି ପଦକୁ କ୍ରିୟା ବିଶେଷଣ କୁହାଯାଏ। ଠିକ୍ ଅଛି। ପିଲାଟି ଧୀରେ ଧୀରେ ଚାଲୁଛି, ଏହି ବାକ୍ୟରେ ପିଲାଟି ହେଉଛି ବିଶେଷ୍ୟ, ଚାଲୁଅଛି ହେଉଛି କ୍ରିୟା, ଚାଲୁଅଛି ହେଉଛି କ୍ରିୟା। ଧୀରେ ଧୀରେ କେମିତି ଚାଲୁଅଛି? ଧୀରେ ଧୀରେ ଚାଲୁଅଛି। କେମିତି ଚାଲୁଅଛି? ଧୀରେ ଧୀରେ ଚାଲୁଅଛି। ତ ଏଇ ଯେଉଁ ଚାଲୁଅଛି କ୍ରିୟାକୁ ପ୍ରକାଶ କରୁଛି ଧୀରେ ଧୀରେ ଧୀରେ, ଏ ଗୋଟେ ତାର ଗୋଟେ କ'ଣ, କେମିତି ଚାଲୁଛି? ଧୀରେ ଧୀରେ ଚାଲୁଛି, ସ୍ପଷ୍ଟ କରୁଛି ଅର୍ଥକୁ। ତ କ୍ରିୟାକୁ ବିଶେଷିତ କରାଉଛି ଯେଉଁ ବିଶେଷଣ ପଦ, ତାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରାଉଛି ବା କ୍ରିୟାର ବିଶେଷତାକୁ ପ୍ରକାଶ କରୁଛି ତାକୁ କ'ଣ କୁହାଯିବ? କ୍ରିୟା ବିଶେଷଣ ବୋଲି କୁହାଯିବ। ଠିକ୍ ଅଛି। ଲୋକଟି ଧୀରେ ଧୀରେ ଚାଲୁଅଛି। ସେଇଭଳି ହରିଣଟି ଦ୍ରୁତ ଗତିରେ ଦୌଡ଼ୁଅଛି। ହରିଣଟି କିପରି ଦୌଡ଼ୁଛି? ଦ୍ରୁତ ଗତିରେ, ଜୋରେ ନା? ହରିଣଟି ଦୌଡ଼ୁଛି, ଦୌଡ଼ୁଛି ହେଲା କ୍ରିୟା। ତ ଦୌଡ଼ୁଛି ତ ଜାଣିଲେ, ତ ଜୋରେ ଯାଉଛି ନା ଧୀରେ ଧୀରେ ଯାଉଛି? ତ ଏଇ ଯେଉଁ ଦ୍ରୁତ ଗତିରେ ସ୍ପଷ୍ଟ କରେଇଦେଲା ଏଇ ବିଶେଷଣ ପଦ ଦ୍ରୁତ ଗତିରେ, ତେଣୁ ଏଇଟା ହେଉଛି କ୍ରିୟା ବିଶେଷଣ। କ୍ରିୟା ପଦକୁ ବିଶେଷିତ କରାଇଲା, ଦୌଡ଼ୁଛି କ୍ରିୟା ଦ୍ରୁତ ଗତିରେ, ଦ୍ରୁତ ଗତିରେ କ୍ରିୟାକୁ ସମ୍ପ୍ରସାରିତ କରାଇଲା, ବିଶେଷିତ କରାଇଲା। ତ ଦ୍ରୁତ ଗତିରେ ହେଉଛି କ୍ରିୟା ବିଶେଷଣ, ଏଇଟା ହେଉଛି କ୍ରିୟା ବିଶେଷଣ। ଠିକ୍ ଅଛି। କ୍ରିୟାକୁ ଯେ ବିଶେଷିତ କରାଏ ଯେଉଁ ବିଶେଷଣ ପଦ, ଦୌଡ଼ୁଛି କ୍ରିୟାକୁ ବିଶେଷିତ କରିଲା ଦ୍ରୁତ ଗତିରେ। କେମିତି ଦୌଡ଼ୁଛି? ଦ୍ରୁତ ଗତିରେ। ଠିକ୍ ଅଛି। ଝିଅଟି ଅଳ୍ପ ଅଳ୍ପ ହସୁଛି। ଝିଅଟି ହସୁଛି, ହସୁଛି କ୍ରିୟା, କେମିତି ହସୁଛି? ଅଳ୍ପ ଅଳ୍ପ ହସୁଛି। ଏ ଯେଉଁ ଅଳ୍ପ ଅଳ୍ପ ହେଲା କ୍ରିୟା ବିଶେଷଣ। ଠିକ୍ ଅଛି। ଧୀରେ ଧୀରେ, ଅଳ୍ପ ଅଳ୍ପ, ଦ୍ରୁତ ଗତିରେ ଆଦି ପଦ ଗୁଡ଼ିକ ଚାଲୁଅଛି, ଠିକ୍ ଚାଲୁଅଛି, ଅଳ୍ପ ଅଳ୍ପ ହସୁଛି, ଦ୍ରୁତ ଗତିରେ ଦୌଡ଼ୁଛି ଆଦି କ୍ରିୟାପଦ ଗୁଡ଼ିକୁ ବିଶେଷିତ କରୁଛି। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ବିଶେଷଣ ପଦ। ଏ ପ୍ରକାର ବିଶେଷଣକୁ କ୍ରିୟା ବିଶେଷଣ କୁହାଯାଏ। ଏବେ ଜାଣିବା ଆମେ ବିଧେୟ ବିଶେଷଣ କ'ଣ? ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ଏଇଠି ଆଉ ଟିକେ ମୁଁ ସ୍ପଷ୍ଟ କରିଦେଉଛି ବିଧେୟ କ'ଣ। ଆମେ ଜାଣିଛେ ବିଶେଷ୍ୟ ପଦ ଗୁଡ଼ିକ କର୍ତ୍ତା, ତ ସେଇ ଯେଉଁ କର୍ତ୍ତା ଉଦ୍ଦେଶ୍ୟରେ ଯାହା କୁହାଯାଇଛି, ଯାହା କର୍ତ୍ତା ଉଦ୍ଦେଶ୍ୟରେ ଯାହା କୁହାଯାଇଛି ବା କର୍ତ୍ତା ସହିତ ଯାହା ସମ୍ବନ୍ଧିତ, କର୍ତ୍ତା ଉଦ୍ଦେଶ୍ୟରେ ଯାହା ବି କୁହାଯାଇଛି ତାକୁ ବିଧେୟ ବୋଲି କୁହାଯାଏ। ଠିକ୍ ଅଛି। ତ ବିଶେଷ୍ୟ ହେଉଛି କର୍ତ୍ତା, ବିଶେଷ୍ୟ ପରେ ପରେ ଯାହା ରହିଛି ସେଗୁଡ଼ିକ ହେଉଛି ବିଧେୟ। ଠିକ୍ ଅଛି। ତ ବିଶେଷ୍ୟ ପରେ ଯଦି କୌଣସି ବିଶେଷଣ ପଦ ରହିଛି ତାକୁ ବିଧେୟ ବିଶେଷଣ କୁହାଯାଏ। ଠିକ୍ ଅଛି। ଏବେ ଆମେ ଦେଖିବା ଉଦାହରଣ। ମନୋଜ ସୁନ୍ଦର ଓ ବୁଦ୍ଧିମାନ। ମନୋଜ, ଏଠି ମନୋଜ ହେଲା ବିଶେଷ୍ୟ। ବିଶେଷ୍ୟ ପରେ ସୁନ୍ଦର ଓ ବୁଦ୍ଧିମାନ। ଏଇ ଯେଉଁ ସୁନ୍ଦର ଓ ବୁଦ୍ଧିମାନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ମନୋଜ ଉଦ୍ଦେଶ୍ୟରେ କୁହାଯାଇଛି। ଠିକ୍ ଅଛି। ତ ସୁନ୍ଦର ଏବଂ ବୁଦ୍ଧିମାନ ହେଉଛି ବିଧେୟ, ଏଗୁଡ଼ିକ ରହିଲା ବିଶେଷ୍ୟ ପରେ ପରେ ଯାହା ରହିଥାଏ। ତ ଏଇ ବିଶେଷ୍ୟ ପଦ ପରେ ଯେଉଁ ଯାହା ବି ରହିଲା ବିଧେୟ, ଏଗୁଡ଼ିକ କ'ଣ? ଏ ସୁନ୍ଦର ଏବଂ ବୁଦ୍ଧିମାନ ବିଶେଷଣ ଅଟନ୍ତି। ବିଶେଷ୍ୟ ପରେ ଯେଉଁ ବିଶେଷଣ ରହିଛି ସେଗୁଡ଼ିକୁ ବିଧେୟ ବିଶେଷଣ କୁହାଯାଏ। ଠିକ୍ ଅଛି। ଏବେ ଦେଖିବା ପିଲାଟି ଉଚ୍ଚ ଓ ଦୁର୍ବଳ। ପିଲାଟି ହେଉଛି କ'ଣ? ବିଶେଷ୍ୟ। ପିଲାଟି କିପରି? ଉଚ୍ଚ ଓ ଦୁର୍ବଳ। ଇଏ ହେଉଛି ବିଧେୟ ବିଶେଷଣ। ବିଶେଷ୍ୟ ପଦ ପରେ ଯଦି କୌଣସି ବିଶେଷଣ ପଦ ବ୍ୟବହୃତ ହେଲା ତାକୁ ବିଧେୟ ବିଶେଷଣ କୁହାଯିବ। ତ ବିଶେଷ୍ୟ ପରେ ପରେ ଯାହା ରହିଥାଏ ବିଧେୟ, କାହିଁକି ନା ଯଦି କର୍ତ୍ତା ବିଶେଷ୍ୟ ହେଉଛି କର୍ତ୍ତା, କର୍ତ୍ତା ଉଦ୍ଦେଶ୍ୟରେ ଯାହା ଲେଖା ଯାହା ଉଦ୍ଦିଷ୍ଟ ତାକୁ ବିଧେୟ ବୋଲି କୁହାଯାଏ। କର୍ତ୍ତା ଉଦ୍ଦେଶ୍ୟରେ ଯାହା ଉଦ୍ଦିଷ୍ଟ ତାକୁ ବିଧେୟ କୁହାଯାଏ। ତ ସେହି କର୍ତ୍ତା ପରେ ବା ବିଶେଷ୍ୟ ପରେ ପରେ ଯଦି କିଛି କୌଣସି ବିଶେଷଣ ପଦ ରହିଛି ତାହେଲେ ତାକୁ ବିଧେୟ ବିଶେଷଣ କହିବା। ଠିକ୍ ଅଛି। ମନୋଜ ଏବଂ ପିଲାଟି, ଏଠି ଆମେ ଜାଣିଲେ ଯେ ବିଶେଷ୍ୟ ମନୋଜର ହେଲା ସୁନ୍ଦର ଓ ବୁଦ୍ଧିମାନ, ପିଲାଟିର ହେଲା ଉଚ୍ଚ ଏବଂ ଦୁର୍ବଳ। ଏହି ସୁନ୍ଦର ବୁଦ୍ଧିମାନ ଏବଂ ଉଚ୍ଚ ଦୁର୍ବଳ ବିଶେଷଣ ଅଟନ୍ତି। ମନୋଜର ସୁନ୍ଦର ଓ ବୁଦ୍ଧିମାନ, ପିଲାଟିର ଉଚ୍ଚ ଓ ଦୁର୍ବଳ ବିଶେଷଣ ଅଟନ୍ତି। ଏଗୁଡ଼ିକୁ ବିଧେୟ ବିଶେଷଣ କୁହାଯାଏ। ଠିକ୍ ଅଛି। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।